ତ ଫ୍ରେଣ୍ଡ, ଦେଖିବା 3 ନମ୍ବରଟା। ତ 3 ନମ୍ବରଟା ସେ କହିଛି, ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। 3 ନମ୍ବର ଆଇଟା ଦେଇଛି 102। ତ ଫ୍ରେଣ୍ଡ, 102ଟା କେମିତି ହେବ? ତ ଫ୍ରେଣ୍ଡ, ଗୋଟେ ସୂତ୍ର ପକାଇବା ଆମେ। କେଉଁ ସୂତ୍ରଟା ଦେଖ, ଏ ପ୍ଲସ୍ ବି ସମାନ କେତେ? A square plus 2ab plus b square। ଏହି ସୂତ୍ରଟା ଫ୍ରେଣ୍ଡ ପକେଇକି କରିବା ଆସ। ତ ଦେଖ, 102କୁ ମୁଁ କେମିତି ଭାଙ୍ଗିବି ଫ୍ରେଣ୍ଡ? ଏ ପ୍ଲସ୍ ବି କରିବାକୁ ପଡ଼ିବ। ତ ଆଇଟା ମୁଁ 102ଟା କେମିତି କରିବି ଦେଖ, ଆନ୍ସର୍ଟା ହେବ ଆମର 100 ପ୍ଲସ୍ 2 ଫ୍ରେଣ୍ଡ, 102 ହେବ ନା? ତ ଏଟାର ସ୍କୋୟାର। ତ ଫ୍ରେଣ୍ଡ, ବର୍ଗ ସୂତ୍ରରେ କେମିତି ମୁଁ ବାହାର କରୁଛି ଦେଖ। ତ ଫ୍ରେଣ୍ଡ, ଏଟା ଏ, ଏଟା ବି ଧରିବି। ତ ଏ ସ୍କୋୟାର କହିଲେ ଫ୍ରେଣ୍ଡ 100ର ସ୍କୋୟାର। ତ ଏ ସ୍କୋୟାର ମାନେ ଏଟା ସ୍କୋୟାର ପ୍ଲସ୍ ଫ୍ରେଣ୍ଡ 2a। ଦେଖ, 2a କିଏ? ଏଟା ଏ, ଏଟା ବି, ଏଟା ଏ ହେଲା। 2a ମାନେ ଏଟା ଏ, ତାହେଲେ 100 2a, ତାପରେ ହେଉଛି ବି, ବି କିଏ ମାନେ ହେଉଛି 2 ପ୍ଲସ୍ ବି ସ୍କୋୟାର ମାନେ 2 ସ୍କୋୟାର, 2 ସ୍କୋୟାର। ତ ଫ୍ରେଣ୍ଡ, ଏଟା ବାହାରୁଛି କେତେ ଦେଖ, 100 ଯଦି ଫ୍ରେଣ୍ଡ ଦୁଇଥର 100କୁ ଗୁଣାଯିବ ଫ୍ରେଣ୍ଡ, ତ ଫ୍ରେଣ୍ଡ କେତେ ହେବ? ତ ହେବ ଫ୍ରେଣ୍ଡ 10,000 ହେଇଯିବ, 10,000। ତ 10,000 ହେଇଯିବ। ତ ପ୍ଲସ୍ 100ରେ 2 ଗୁଣିବି, 100 ଦୁଣେ 200 ଆଉ 200 ଦୁଣେ 400 ହେଇଯିବ ଫ୍ରେଣ୍ଡ, ଏଟା 400। ତ ପ୍ଲସ୍ ଅଛି, କିଛି ଚିହ୍ନ ଚେଞ୍ଜ କରିବିନି। ତ ପ୍ଲସ୍ ଦେଖ, ଏଟା 2 ଦୁଣେ 4 ହେଇଯିବ, ଏଟା 4। ଯଦି ମୁଁ ଏଟାକୁ କାଢ଼ିବି 1404 ହେଇଯିବ, ଯୁକ୍ତ କରିବ 1404 ହେଇଯିବ ହେଲା। ତ୍ରିପୁଲ ଆଇଟା ଗଲା, ତ୍ରିପୁଲ I ପରେ ଯିବା ତ୍ରିପୁଲ ଡବଲ ଆଇଟା, ତ୍ରିପୁଲ ଡବଲ ଆଇଟା 304 ସ୍କୋୟାର। ତ ଫ୍ରେଣ୍ଡ, ଖାଲି 304 ଦେଇଛି। ତ 304ଟା ମୁଁ କେମିତି କରିପାରିବି? 304 ସ୍କୋୟାର କରିବି। ତ 304 ସ୍କୋୟାର କେମିତି ହେବ ଫ୍ରେଣ୍ଡ ଦେଖ, ଏଟା ଆମର ହେବ 300 ପ୍ଲସ୍ 4 ସ୍କୋୟାର। ତ ଫ୍ରେଣ୍ଡ, ଏଟା ବି ସେମିତି କାଢ଼ିବି, ସେଇ ଏ ପ୍ଲସ୍ ବି ସୂତ୍ର, ଏ ପ୍ଲସ୍ ବି ସୂତ୍ର ସମାନ a square plus 2ab plus b square। ଏ ସୂତ୍ର ପକେଇବି। ତ ସ୍କୋୟାର କିଏ ଫ୍ରେଣ୍ଡ? 300 square plus 2ab, 2a କିଏ? 300, ତାପରେ ବି, ଏଇଟା ବି କିଏ? 4 ପ୍ଲସ୍ ବି ସ୍କୋୟାର ମାନେ 4 ସ୍କୋୟାର। ତ ଦେଖ ଫ୍ରେଣ୍ଡ, ତିନିଟା ଯଦି ଫ୍ରେଣ୍ଡ ଦୁଇଥର ଗୁଣନ କରିଯିବି, 300ଟା ଫ୍ରେଣ୍ଡ ଦୁଇଥର ଯଦି ଗୁଣନ କରିଦେବି ଫ୍ରେଣ୍ଡ, କେତେ ହେଇଯିବ? ଏଟା ଆମର ହେଇଯିବ, ତ ଏଟା ହେଇଯିବ ଯଦି ଦୁଇଥର ଗୁଣା କରାଯିବ ଫ୍ରେଣ୍ଡ 9000। ତ ଫ୍ରେଣ୍ଡ ଦେଖ, ଗୁଣି ଦେବାଟା ତିନିଥର ନା ଦୁଇଥର ଫ୍ରେଣ୍ଡ, 300 ଗୁଣନ 300 ଫ୍ରେଣ୍ଡ ହେଇଯିବ। ତ ଫ୍ରେଣ୍ଡ ଦେଖ, 3 3 9, 4ଟା 0, 1 2 3 4। ତ ଫ୍ରେଣ୍ଡ ଆମର ହେଇଯିବ ଏଟା 90,000। ତ 90,000 ହେଇଗଲା। ତ ପ୍ଲସ୍ ଫ୍ରେଣ୍ଡ ଲେଖିବି, ଦେଖ ପ୍ଲସ୍ ଚିହ୍ନ ଅଛି, କିଛି ଚିହ୍ନ ମୋତେ ଲେଖିବାକୁ 3 ଦୁଣେ 600, 604 ଏଟା ଗୋଟେ ଅଛି, ତାହେଲେ ହେଇଯିବ ଆମର ଏଟା ହେଇଯିବ, ସରି ଫ୍ରେଣ୍ଡ ରୁହ, ତ 90,000 ହେଲା। ଫ୍ରେଣ୍ଡ ଏଟା ଗୁଣ ନେଇଛି, 3 ଦୁଣେ 6, ଚଉ 24 ହେଇଯିବ ଫ୍ରେଣ୍ଡ, 2400 ହେଇଯିବ। କେତେ ହେଇଯିବ ନା ଆମର ହେଇଯିବ ଏଟା 2400 ହେଲା। ତ ଏଟା ଗୁଣ ନେଇଛି ଏଇଠୁ 2400 ପ୍ଲସ୍ 4 ଚଉ ହେଇଯିବ ଆମର କେତେ? 16। ତ ଫ୍ରେଣ୍ଡ ଯଦି ଏଟା କାଢ଼ିବ, ଏଟା ହେଇଯିବ ଆମର ହେଇଯିବ 90 2 92,416, 92,000 ଫ୍ରେଣ୍ଡ 416, 92,416 ହେଇଯିବ ଡବଲ ଆଇଟା ହେଲା। ଦେଖିବ ଟିକେ ବୁଝିକି କରିବ ଡବଲ I.
ପରେ ଦେଖିବା ତ୍ରିପୁଲ ଆଇଟା। ତ୍ରିପୁଲ ଆଇଟା ଦେଇଛି ସେ 1003 ଦେଇଛି ଫ୍ରେଣ୍ଡ। ତ 1003ଟାକୁ ମୋତେ ବର୍ଗ କରି କାଢ଼ିବାକୁ ହେବ, ମାନେ 1000 ପ୍ଲସ୍ 3, ତ ଏଇଟା ସ୍କୋୟାର। ତ ଦେଖ ସେଇ ସୂତ୍ର a plus b square, a square plus 2ab plus b square, ସେଇ ସୂତ୍ର। ତାହେଲେ ଏଇଟା ହେଉଛି ଏ, ଏଟା ହେଉଛି ବି। ତାହେଲେ ସେଇ ଏ ସ୍କୋୟାର ମାନେ ହେଉଛି 1000 square, a square plus 2 ମାନେ 3, ସରି 2, ଏ କିଏ 1000, ଏ ପରେ ହେଉଛି ବି 3 plus b square, plus b square ବା 3 ସ୍କୋୟାର। ତ ଫ୍ରେଣ୍ଡ ଏଇଟା ଦେଖ, ଯଦି 1000 ଫ୍ରେଣ୍ଡ ମୁଁ 1000ଟାକୁ ମୁଁ ଯଦି ଦୁଇଥର ଗୁଣିବି ଫ୍ରେଣ୍ଡ ଆମର କେତେ ଆସିବ? ଏଇଟା ହେଉଛି ତ ଆସିଯିବ ଫ୍ରେଣ୍ଡ, ତ ଗୁଣିବ 6ଟା ଶୂନ ହେଇଯିବ ଫ୍ରେଣ୍ଡ, 6ଟା ଶୂନ ଆମର ହେଇଯିବ ଏଠି। ତାହେଲେ 1 ଦଶ 100,000 ଅଇତ ଲକ୍ଷ, 1 ଦଶ 100,000 ଅଇତ ଲକ୍ଷ, 10 ଲକ୍ଷ ଫ୍ରେଣ୍ଡ, 10 ଲକ୍ଷ ହେଇଯିବ। ତାହେଲେ ଦେଖ ଏଟା ବି ଗୁଣନ କରିଦେବି ହେଲା, 2 2 3 6, ତାହେଲେ ଏଟା ଫ୍ରେଣ୍ଡ ହେଇଯିବ ଏଠି 6000 କରିବ, ମୁଁ ଏଠି କରିଦେଇଛି 6000, 6000 ହେଇଯିବ ପ୍ଲସ୍ 3 3 ହେଇଯିବ 9। ତ ଫ୍ରେଣ୍ଡ 10,06,009 ହେଲା। ତ କରିବ ୟାର, କରିବ ତ ଫ୍ରେଣ୍ଡ ଏମିତି ହେବ 1 ଦଶ ହଜାର ଅଇତ ଲକ୍ଷ, 10 ଲକ୍ଷ ହେଇଯିବ, 6009 ହେଇଯିବ ହେଲା। ତ ଆଉ ଗୋଟେ ଅଛି ଆଇଭିଟା ଦେଖିବା। ତ ସେମିତି ହେବ ଆଇଭିଟା। ତ ଆଇଭିଟା ଦେଖ, ଆଇଭିଟା ଆମର ଗୋଟେ ଦେଇଛି ସେ 4001, 4001। ଏଇ 4001ଟାକୁ ମୁଁ ବର୍ଗ କରିଦେଉଛି। ଦେଖ ସେଇ ସୂତ୍ର ଏ ପ୍ଲସ୍ ବି ସୂତ୍ର ପକେଇବି, a plus b square, a square plus 2ab plus b square, ଏଇ ସୂତ୍ର ପଡ଼ିବ। ତ ଦେଖ ମୁଁ କରୁଛି ଏଇଟା। ତ ସମାନ ଚିହ୍ନ ଏ ସ୍କୋୟାର, ସରି ଫ୍ରେଣ୍ଡ ଆଗ ଏଇଟା କରିଦିଏ, 4000 ପ୍ଲସ୍ 1 ମାନେ 4001ର ସ୍କୋୟାର। ତ ଫ୍ରେଣ୍ଡ ଏଇଟା କେମିତି ହେବ ଦେଖ। ତ ଏ ଏଟା ହେଉଛି ଏ, ଏଟା ହେଉଛି ବି, ତାହେଲେ ଏଇ ସୂତ୍ର ପକାଇବି। ଏ ସ୍କୋୟାର ମାନେ ହେଉଛି ଏଟା ଏ ମାନେ 4000ର square plus 2 a friend, a b, a କହିଲେ 4000, ଏ କହିଲେ 4000, ଆଉ ବି କହିଲେ ଫ୍ରେଣ୍ଡ 1, ତାପରେ ପ୍ଲସ୍ ବି ସ୍କୋୟାର ପ୍ଲସ୍ 1 ସ୍କୋୟାର ହେଲା। ତ ଦେଖ ଏଟାକେ ମୁଁ କାଢ଼ୁଛି 4000 ଫ୍ରେଣ୍ଡ, ଯଦି ମୁଁ ଦୁଇଥର ଗୁଣିଦେବି 4000ଟାକୁ ଫ୍ରେଣ୍ଡ, ତ ଫ୍ରେଣ୍ଡ ଯଦି ଦୁଇଥର ଗୁଣିଦେବି ଦେଖ ଏଇଟା କ'ଣ ହେଇଯିବ, 1 2 3 3 3 6ଟା ଶୂନ ହେଇଯିବ ଫ୍ରେଣ୍ଡ। ଏଇଟା ଗୁଣିବ 6ଟା ଶୂନ ହେଇଯିବ, 4 4 16, ତାହେଲେ 1 ଦଶ 100,000 ଅଇତ 160 ଲକ୍ଷ ଫ୍ରେଣ୍ଡ। ତ ଫ୍ରେଣ୍ଡ ଏଇଟା ମୁଁ ଗୁଣିଦେଲି, ଏଇଟା ଡବଲ୍ ଦୁଇଥର ଗୁଣିଦେଲି 4000ଟାକୁ। ତାପରେ ଫ୍ରେଣ୍ଡ ଦେଖ 4000 4 ଦୁଣେ 8000, 8000 ହେଇଯିବ ଏଇଟା ପ୍ଲସ୍ 8000। ଏଇଟା ଫ୍ରେଣ୍ଡ ମୁଁ ଗୁଣନ କରିଦେଲି 8000, ପ୍ଲସ୍ ଚିହ୍ନ ଅଛି ସେଥିପାଇଁ ସବୁ ପ୍ଲସ୍ ହେବ 8000। ତ ଫ୍ରେଣ୍ଡ ମୁଁ ଲେଖିଦେଲି 8000 ପ୍ଲସ୍ 1 1 ସେଇ 1 ହେବ ଫ୍ରେଣ୍ଡ ଏଇଟା ହେଲା। ତ ଫ୍ରେଣ୍ଡ 160 ଲକ୍ଷ, 160 ଲକ୍ଷ, 160 ଲକ୍ଷ 8001, 160 ଲକ୍ଷ 8001। ତୋର ଆଇଭି ବି ସରିଗଲା ଫ୍ରେଣ୍ଡ, 160 ଲକ୍ଷ, 160 ଲକ୍ଷ 8001। ତ ଫ୍ରେଣ୍ଡ